ନାଁଟା ଡିକ୍ଲାର ହେଲା, ଟିଭିରେ ପେପରରେ ଆସିଗଲା, ସେଇ ଦିନଠୁ ମୁଁ ନିରନ୍ତର ଭାବରେ ବୁଲୁଛି, ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଘାଟି ସେପଟେ ଗୋଟେ ପ୍ରକାର ବୁଲି ସାରିଲି, ଏପଟେ ଦ୍ୱିତୀୟବାର ଏଇଟା ଆରମ୍ଭ ହେଇଛି। ବାରିପଦା ଶେଷ ହେଇଛି, ଆମର ରାସଗୋବିନ୍ଦ ଶେଷ ହେଇଛି, ଆଜି ଉଦଳା ଲାଇନ୍ଟାରେ ବୁଲୁଛି ଏବଂ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖୁଛି, କାର୍ଯ୍ୟକର୍ତ୍ତାଙ୍କର, ଜନସାଧାରଣ କଥା କହୁନ, କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ ଦେଖୁଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ସଫଳ ହେବୁ, ଏଇଟା ମୋର ଆତ୍ମବିଶ୍ୱାସ ଅଛି। ହଁ, କମ୍ପ୍ୟୁଟର ସେ ଅଛନ୍ତି, କିନ୍ତୁ ତାର ପାଦରୁ ଚୂଳ ପର୍ଯ୍ୟନ୍ତ ମୁଁ ଜାଣିଛି। ସେ ରାଜନୀତି କ୍ୟାରିୟରରେ କ'ଣ କରିଛି କ'ଣ ନ କରିଛି ସେଟା ମୋତେ ଭଲ ଭାବରେ ଜଣାଅଛି। ସେ MP ମଧ୍ୟ ଥିଲେ। MP 5 ବର୍ଷ ଭିତରେ ମୟୂରଭଞ୍ଜର କ'ଣ କ୍ୱେଶ୍ଚନ୍ କରିଛନ୍ତି ମୋତେ ଜଣାଅଛି। ସେ କିଛି ବି କଲେ ନାହିଁ, କୌଣସି କ୍ୱେଶ୍ଚନ୍ ବି ରାଇଜ୍ କଲେ ନାହିଁ। ତେଣୁ ତାଙ୍କର ଆମର ଫ୍ୟାକ୍ଟର ନାହିଁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଘରକୁ କିଛି ନା କିଛି ସେ ଲାଭ ଦେଇଛନ୍ତି, ସମସ୍ତେ ଲାଭ ପାଇଛନ୍ତି। ସେଇ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଘର, ମୋଦିଙ୍କର ଗ୍ୟାରେଣ୍ଟି ପିଇବା ପାଣି, ମୋଦିଙ୍କର ଗ୍ୟାରେଣ୍ଟି ଶୌଚାଳୟ, ମୋଦିଙ୍କର ଗ୍ୟାରେଣ୍ଟି ଚାଉଳ, ମୋଦିଙ୍କର ଗ୍ୟାରେଣ୍ଟି ଉଜାଲା ଗ୍ୟାସ୍, ସବୁ ପ୍ରକାରର ପାଇଛନ୍ତି। ତେଣୁ ସେ ମୋଦି ଗ୍ୟାରେଣ୍ଟି ହିଁ କାମ ଦେବ, ଆଉ କୌଣସି ଜିନିଷ କାମ ଦେବ ନାହିଁ।